ଶ୍ରୋତା ବନ୍ଧୁ, ଆଜି ଆମେ ଆଧୁନିକ ଭାରତୀୟ ତଥା ଓଡ଼ିଆ ସାହିତ୍ୟରେ ପରୀକ୍ଷାଧର୍ମୀ ଚେତନାର ଯଥାର୍ଥ ପ୍ରବକ୍ତା ପଦ୍ମବିଭୂଷଣ ସୀତାକାନ୍ତ ମହାପାତ୍ରଙ୍କ ସମ୍ପର୍କରେ ଆଲୋଚନା କରିବାକୁ ଯାଉଛେ। ସେ ଏକାଧାରରେ ଜଣେ କବି, ସମୀକ୍ଷକ, ସଂଗ୍ରାହକ, ସମ୍ପାଦକ, ଅନୁବାଦକ ତଥା ଜଣେ ଗବେଷକ ମଧ୍ୟ। ଓଡ଼ିଆ ଓ ଇଂରାଜୀ ସାହିତ୍ୟରେ ତାଙ୍କର ଯେଉଁ ଦ୍ୱିଭାଷିକ ଦକ୍ଷତା ରହିଛି, ସେ ଉଭୟ ଭାଷା ସାହିତ୍ୟକୁ ଅଭିନବ ଉଚ୍ଚତା ପ୍ରଦାନ କରିଛନ୍ତି। 1937 ମସିହାରେ ସେପ୍ଟେମ୍ବର 17 ତାରିଖରେ ପିତା ଭଗବାନ ମହାପାତ୍ର ଏବଂ ଇନ୍ଦୁମତୀ ଦେବୀଙ୍କ କୋଳ ମଣ୍ଡନ କରି କେନ୍ଦ୍ରାପଡ଼ା ଜିଲ୍ଲାସ୍ଥ ନରଣକୂଳ ପାଟକୁରା ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ସେ ରାଜନୀତି ବିଜ୍ଞାନରେ ସ୍ନାତକୋତ୍ତର ଲାଭ ପରେ ସାମାଜିକ ନୃବିଜ୍ଞାନ କ୍ଷେତ୍ରରେ ସାନ୍ତାଳୀମାନଙ୍କ ସଂସ୍କୃତିର ପୁନର୍ମୂଲ୍ୟାୟନ ଭିତ୍ତିକ PhD degree ପ୍ରାପ୍ତ ହୋଇଛନ୍ତି, ଯାହାକି ପରବର୍ତ୍ତୀ ସମୟରେ Modernisation of Tribal Societies in Eastern Odisha ଭାବରେ ବେଶ ଚର୍ଚ୍ଚିତ। ପରବର୍ତ୍ତୀ ସମୟରେ ସର୍ବଭାରତୀୟ ସ୍ତରରେ ପ୍ରଶାସନିକ ସେବା କ୍ଷେତ୍ରରେ ଜଣେ IAS ଭାବରେ ସେ କାର୍ଯ୍ୟ କରିଛନ୍ତି ଏବଂ 1995 ମସିହାରେ ସେ ଏଥିରୁ ଅବସର ପ୍ରାପ୍ତ ହୋଇ ୟୁନେସ୍କୋ ପରିଚାଳିତ ଅନ୍ତରାଷ୍ଟ୍ରୀୟ ସାଂସ୍କୃତିକ ଉନ୍ନୟନ କମିଟି ଓ ନ୍ୟାସନାଲ୍ ବୁକ୍ ଟ୍ରଷ୍ଟ ଅଫ୍ ଇଣ୍ଡିଆର ଅଧ୍ୟକ୍ଷ ପଦରେ ମଧ୍ୟ ପଦାସୀନ ଥିଲେ। ସେ କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟ ଏବଂ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟର ଫେଲୋ ଭାବରେ ଉଚ୍ଚତର ଶିକ୍ଷା ଲାଭ କରିଛନ୍ତି। ବୃତ୍ତି ତାଙ୍କର ପ୍ରଶାସନ, ପ୍ରବୃତ୍ତି ସାହିତ୍ୟରେ ନିମଜ୍ଜନ। ବୃତ୍ତି ତାଙ୍କର ପ୍ରଶାସନ, ପ୍ରବୃତ୍ତି ଥିଲା ସାହିତ୍ୟରେ ନିମଜ୍ଜନ। ଦେଶ ଓ ଦେଶ ବାହାରେ ସେ ତାଙ୍କର ସାହିତ୍ୟିକ ଯେଉଁ ମହତ୍ତ୍ୱ ତାକୁ ସେ ବିସ୍ତାରିତ କରିଛନ୍ତି। ଇଂରାଜୀରେ ଶତାଧିକ ରଚନା ରହିଛି, ପ୍ରବନ୍ଧ ପୁସ୍ତକ ରହିଛି, 25ରୁ ଉର୍ଦ୍ଧ୍ୱ ଓଡ଼ିଆ କବିତା ସଂକଳନ ତାଙ୍କର। ତାଙ୍କର ସାମଗ୍ରିକ ସାହିତ୍ୟ ଆଦିବାସୀ ଜନଜାତି ଭିତ୍ତିକ, ବିଶ୍ୱ ଚେତନା ଭିତ୍ତିକ ତଥା ବ୍ୟକ୍ତିଗତ ଅନୁଭବରେ ସମୁଜ୍ଜ୍ୱଳ। ଭାରତୀୟ ଚେତନା ଏବଂ ୟୁରୋପୀୟ କାବ୍ୟିକ ଚେତନା ସହିତ ଓଡ଼ିଶାର ଲୋକ ସାହିତ୍ୟ ଓ ଆଦିବାସୀ ସାହିତ୍ୟର ସେ ଜଣେ ସମନ୍ୱୟକର୍ତ୍ତା। ତାଙ୍କ କବିତାରେ ବିଶେଷ ଭାବରେ ସମୟ, ଜୀବନ, ସମ୍ପର୍କ, ସମାଜ, ପ୍ରେମ, ମୃତ୍ୟୁ, ଈଶ୍ୱର ଏବଂ ଶବ୍ଦ ଓ ସ୍ମୃତିର ଭିଜାପଣକୁ ଆମେମାନେ ଅନୁଭବ କରିପାରିବା। ଆବେଗ ଓ ଜୀବନ ଜିଜ୍ଞାସା ସହିତ ଜୀବନ ଉପଲବ୍ଧିର କବି ସେ। ତେବେ ତାଙ୍କର ଦୀପ୍ତି ଓ ଦ୍ୟୁତି କବିତାରୁ କାବ୍ୟଯାତ୍ରା ଆରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ ଅଷ୍ଟପଦୀ, ଶବ୍ଦର ଆକାଶ, ସମୁଦ୍ର, ଚିତ୍ରନଦୀ, ଆର ଦୃଶ୍ୟ, ସମୟର ଶେଷ ନାମ, କାହାକୁ ପୁଛିବା କୁହ, ତୁ କି ଜାଣୁ, ଫେରିଆସିବାର ବେଳ, ବର୍ଷା ସକାଳ, ପଦଚିହ୍ନ, ମୃତ୍ୟୁର ଅଶେଷ ଧୈର୍ଯ୍ୟ, କପଟ ପଶା, ପ୍ରଦକ୍ଷିଣ, ଭାରତବର୍ଷ, ଆଉ କେବେ ଆସ ଇତ୍ୟାଦି କବିତା ପୁସ୍ତକ ପ୍ରକାଶ ପାଇଛି। ସେ ଜଣେ ଉଚ୍ଚକୋଟୀର ପ୍ରାବନ୍ଧିକ। ତାଙ୍କର ଉଚ୍ଚକୋଟୀର ପ୍ରବନ୍ଧ ମଧ୍ୟରେ ରହିଛି ଭିନ୍ନ ଆକାଶ ଭିନ୍ନ ଦୀପ୍ତି, ଅନ୍ଧାରର ଝୋଟି ଚିତା, ନିସଙ୍ଗ ମଣିଷ, ସମ୍ଭୋଗ ନିର୍ଜନତା ଓ ଅନ୍ୟାନ୍ୟ ପ୍ରବନ୍ଧ ଭଳି ରଚନା। ସେ ଜଣେ ଭ୍ରମଣକାରୀ ମଧ୍ୟ। ଯେହେତୁ ତାଙ୍କୁ ବିଦେଶ ଭ୍ରମଣର ବହୁ ବାର ସୁଯୋଗ ମିଳିଛି, ତେଣୁ ତାଙ୍କର ନବରବି ମାସିକ ପତ୍ରିକାରେ ପ୍ରକାଶିତ ଓ ପରେ ପୁସ୍ତକ ରୂପେ ଆତ୍ମପ୍ରକାଶ କରିଛି ଅନେକ ଶରତ, ଯାହାକି ଏକ ଉଚ୍ଚକୋଟୀର ଭ୍ରମଣ ଚରିତ ତାଙ୍କର। ୟୁଗୋସ୍ଲୋଭିଆ, ରୁମାନିଆ ଓ ରୁଷର ପରିଦର୍ଶନ ଲବ୍ଧ ଅନୁଭୂତି ଏଥିରେ ସୁବିନ୍ୟସ୍ତ ହେଇଛି। ୟୁରୋପୀୟ ସଂସ୍କୃତିକୁ ନେଇକି ମଧ୍ୟ ଏକ ସୁନ୍ଦର ଭ୍ରମଣ ଅନୁଭୂତି ତାଙ୍କର ରହିଛି। ସେ ତାର ନାଁ ହେଉଛି ୟୁରୋପ ସଂସ୍କୃତିର ସିମ୍ଫୋନି। ତେବେ ତାଙ୍କର ସାହିତ୍ୟ ସାଧନା ଏବଂ ସାମଗ୍ରିକ ସାହିତ୍ୟିକ କୃତି ନିମନ୍ତେ ତାଙ୍କୁ ଅନେକ ସମ୍ମାନରେ ସମ୍ମାନିତ କରାଯାଇଛି। ତେବେ ବିଶେଷ ଭାବରେ 1984 ମସିହାରେ ତାଙ୍କର ନିଃସଙ୍ଗ ମଣିଷ ନିମନ୍ତେ, ଏଇ ଯେଉଁ ପ୍ରବନ୍ଧ ସଂକଳନ ନିମନ୍ତେ ତାଙ୍କୁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଲାଭ ହୋଇଛି। 1974 ମସିହାରେ ଶବ୍ଦର ଆକାଶ ପାଇଁ ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ହୋଇଛି। 1975 ମସିହାରେ ଆରଦୃଶ୍ୟ କବିତା ସଂକଳନ ପାଇଁ ସାରଳା ସାହିତ୍ୟ ସମ୍ମାନରେ ସେ ସମ୍ମାନିତ। 1994 ମସିହାରେ ସେ ସମ୍ମାନନୀୟ ଭାରତୀୟ ଜ୍ଞାନପୀଠ ପୁରସ୍କାର ଲାଭ କରିଛନ୍ତି ତାଙ୍କର ସମଗ୍ର କୃତି ପାଇଁ। ଶିକ୍ଷା କ୍ଷେତ୍ରରେ 2002ରେ ଭାରତ ସରକାରଙ୍କ ତରଫରୁ ତାଙ୍କୁ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ କରାଯାଇଛି। 2010ରେ ସମ୍ମାନଜନକ ସାହିତ୍ୟ ଭାରତୀ ସମ୍ମାନରେ ସେ ସମ୍ମାନିତ। 2011ରେ ପଦ୍ମ ବିଭୂଷଣ, 2013ରେ ସାହିତ୍ୟ ଏକାଡେମୀ ଫେଲୋ ଭାବରେ ଫେଲୋସିପ୍ ଲାଭ କରିଛନ୍ତି। 2015ରେ ସୋଭିଏତ ଲ୍ୟାଣ୍ଡ ନେହେରୁ ସମ୍ମାନ, ସାର୍କ 2015ରେ ସାର୍କ ସାହିତ୍ୟ ସମ୍ମାନ, କବୀର ସମ୍ମାନ ଇତ୍ୟାଦି ସେ ଲାଭ କରିଛନ୍ତି। 2017ରେ ଟାଗୋର ପିସ୍ ଆୱାର୍ଡ଼ ତାଙ୍କୁ ମଧ୍ୟ ଲାଭ ହୋଇଛି। ତାଙ୍କର ଅନୁଭୂତିରେ ଗ୍ରାମ୍ୟ ପରିବେଶ ସହିତ ମାନବୀୟ ସମ୍ପର୍କ ଯେତିକି ସୁନ୍ଦର ଭାବରେ ବିନ୍ୟସ୍ତ, ତା ସହିତ କାଶତଣ୍ଡି, ନଦୀ, ସରୋବର, ମନ୍ଦିର, ସୂର୍ଯ୍ୟୋଦୟ ଏବଂ ସାୟାହ୍ନର ଦୃଶ୍ୟ ମଧ୍ୟ ଅତି ଚମତ୍କାର ଭାବରେ ବିନ୍ୟସ୍ତ। ତେବେ ତାଙ୍କର କବିତା ପୁସ୍ତକ ସେଟି ହେଉଛି ଆଉ କେବେ ଆସ, ତାର ଏକ ସୁନ୍ଦର କବିତା ଆପଣମାନଙ୍କ ସମ୍ମୁଖରେ ମୁଁ ପ୍ରସ୍ତୁତ କରିବା ପାଇଁ ଚିନ୍ତା କରିଛି। କବିତାର ଶୀର୍ଷକ ଶୂନ୍ୟ ସ୍ଥାନ, କବି ସୀତାକାନ୍ତ ମହାପାତ୍ର। କବିଟି ଏବେ ବୁଝିଛି, କବିଟି ଏବେ ବୁଝୁଛି ଧୀରେ ଧୀରେ ଶବ୍ଦଙ୍କ ଧୂଳିଖେଳରେ ବେଳ କାଟି କାଟି, ହୁଏତ ଶବ୍ଦ ହିଁ ଶୂନ୍ୟତା ନିଜେ। ନିଜ ପାଇଁ ଗଢ଼େ ଶୂନ୍ୟ ସ୍ଥାନ ଭୂଇଁ ଆଉ ଆକାଶରେ, ତା ଅନ୍ତଃସ୍ଥଳରେ ଶବ୍ଦ ନିଜେ ଭୂଇଁ ଓ ଆକାଶ, ସକଳ ମହାଶୂନ୍ୟର ଶୁଭ୍ର ଆବାହନ। ଶବ୍ଦଟି ଉଚ୍ଚାରିବା ପରେ ଚକିତ ବିସ୍ମୟ ହୋଇ ଭାବିଚାଲେ, କିଏ ଶବ୍ଦ ଉଚ୍ଚାରିଲା? ଶବ୍ଦଟି ଉଚ୍ଚାରିବା ପରେ ଚକିତ ବିସ୍ମୟ ହୋଇ ଭାବିଚାଲେ, କିଏ ଶବ୍ଦ ଉଚ୍ଚାରିଲା? କାହା କ'ଣ ଭାବି କାହା ପାଇଁ, କ'ଣ ଭାବି କାହା ପାଇଁ? କବିଟି ସନ୍ଦେହ କରେ ଆକାଶକୁ, କବିଟି ସନ୍ଦେହ କରେ ଆକାଶକୁ, ସତେ କ'ଣ ସେ ଶବ୍ଦଟି ଉଚ୍ଚାରଣ ତାର? ଯାହା ମିଶି ସାରିଲାଣି ପଲକେ, ଯାହା ମିଶି ସାରିଲାଣି ପଲକକେ, ଲକ୍ଷ ଲକ୍ଷ ଉଚ୍ଚାରଣ ସଙ୍ଗେ ମିଶି ସ୍ଥିତି ନାଇଁ ଆଉ ଆପଣାର। ଲକ୍ଷ ଲକ୍ଷ ଉଚ୍ଚାରଣ ସଙ୍ଗେ ମିଶି ସ୍ଥିତି ନାଇଁ ଆଉ ଆପଣାର। କବିଟିଏ ଅଧା ଅଧା ବୁଝିପାରେ, କବିଟିଏ ଅଧା ଅଧା ବୁଝିପାରେ, ଅର୍ଥ ଖୋଜି ଚାଲିଛନ୍ତି ଶବ୍ଦମାନେ ମୃଗନାଭି କସ୍ତୁରୀ ସମାନ, ତଥାପି ରହିଛି ଅପୂରଣ ସେଇ ଶୂନ୍ୟ ସ୍ଥାନ। କବିଟିଏ ଅଧା ଅଧା ବୁଝିପାରେ, ଅର୍ଥ ଖୋଜି ଚାଲିଛନ୍ତି ଶବ୍ଦମାନେ ମୃଗନାଭି କସ୍ତୁରୀ ସମାନ, ତଥାପି ରହିଛି ଅପୂରଣ ସେଇ ଶୂନ୍ୟ ସ୍ଥାନ।